ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ମସ୍କୋଭାର ଭୂମିକା। ସ୍ନେକ୍ ଆଇଲ୍ୟାଣ୍ଡ ଆକ୍ରମଣର ନେଇଥିଲା ଦାୟିତ୍ୱ। ଫେବୃଆରୀ 24 ତାରିଖ ୟୁକ୍ରେନ୍ ଉପରେ ସ୍ପେଶାଲ ମିଲିଟାରୀ ଆଟାକ୍ କରିବା ଦିନରୁ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଆସୁଥିଲା। ୟୁକ୍ରେନ୍ର ସ୍ନେକ୍ ଆଇଲ୍ୟାଣ୍ଡ ଆକ୍ରମଣ ପଛରେ ରହିଥିଲା ଯୁଦ୍ଧ ଜାହାଜ ମସ୍କୋଭାର ବଡ଼ ଭୂମିକା। ଯେତେବେଳେ ଯୁଦ୍ଧ ଜାହାଜ ମସ୍କୋଭା ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନଥିଲେ ୟୁକ୍ରେନ୍ର ଯବାନ, ଆଉ ମିସାଇଲ୍ ମାଡ଼ କରି ସ୍ନେକ୍ ଆଇଲ୍ୟାଣ୍ଡରେ ଥିବା ସମସ୍ତ ୟୁକ୍ରେନିଆନ୍ ସୈନିକଙ୍କୁ ନିପାତ କରିଥିଲା ମସ୍କୋଭା। ଫେବୃଆରୀ 24, 2022, ଗୋଟିଏ ପଟେ ୟୁକ୍ରେନ୍ ସୀମା ଭିତରେ ପ୍ରବେଶ କରି ଆକ୍ରମଣ କରିବା ଆରମ୍ଭ କରିଥିଲା ରୁଷିଆ ସେନା, ତ ଅନ୍ୟପଟେ କଳା ସାଗର ଦେଇ ୟୁକ୍ରେନ୍ର ଛୋଟ ଦ୍ୱୀପ ସ୍ନେକ୍ ଆଇଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ଯୁଦ୍ଧ ଜାହାଜ ମସ୍କୋଭାକୁ ମୁତୟନ କରିଥିଲା କ୍ରେମଲିନ୍। କଳା ସାଗରରେ ଥିବା ସ୍ନେକ୍ ଆଇଲ୍ୟାଣ୍ଡ ଉପରେ କବ୍ଜା କରିବା ପୂର୍ବରୁ ସେଠାରେ ମୁତୟନ ଥିବା ୟୁକ୍ରେନ୍ର ସୀମା ସୁରକ୍ଷା ବଳକୁ କିଛି ଏହିପରି ଧମକ ଦେଇଥିଲା। ରୁଷ ସେନାର ଧମକ, ସ୍ନେକ୍ ଆଇଲ୍ୟାଣ୍ଡ, ମୁଁ ରୁଷିଆର ଯୁଦ୍ଧ ଜାହାଜ, ମୁଁ ପରାମର୍ଶ ଦେବି ତୁମେମାନେ ନିଜର ଅସ୍ତ୍ର ପକାଇ ଆତ୍ମସମର୍ପଣ କରିଦିଅ, ନହେଲେ ତୁମେମାନେ ଟାର୍ଗେଟ ଶିକାର ହେବ, ଶୁଣିପାରୁଛ? ୟୁକ୍ରେନ୍ ସେନାର ଜବାବ, ରୁଷିଆ ଯୁଦ୍ଧ ଜାହାଜ ଏ ସ୍ଥାନ ଛାଡ଼ି ପଳାଅ। ମସ୍କୋଭା ହାତରେ ଆତ୍ମସମର୍ପଣ କରିବାକୁ ମନା କରିଦେଇଥିଲେ ୟୁକ୍ରେନ୍ ସୀମା ସୁରକ୍ଷାରେ ନିୟୋଜିତ ଥିବା 13 ଜଣ ଯବାନ। ଆଉ ସ୍ନେକ୍ ଆଇଲ୍ୟାଣ୍ଡ ଛାଡ଼ି ପଳାଇବାକୁ ଜବାବରେ କହିଥିଲେ। ଏହାପରେ ସ୍ନେକ୍ ଆଇଲ୍ୟାଣ୍ଡରେ ମୁତୟନ ଥିବା ୟୁକ୍ରେନ୍ ଯବାନଙ୍କ ଉପରୁ ମିସାଇଲ୍ ଆକ୍ରମଣ କରାଯାଇଥିଲା। ମସ୍କୋଭାରେ ଥିବା S-300 missile ସିଷ୍ଟମରୁ ସ୍ନେକ୍ ଆଇଲ୍ୟାଣ୍ଡ ଉପରେ ଲଗାତାର ମିସାଇଲ୍ ମାଡ଼ କରାଯାଇଥିଲା। ଆଉ ସେଠାରେ ଥିବା ସମସ୍ତ ୟୁକ୍ରେନୀୟ ଯବାନ ଶହୀଦ ହୋଇଯାଇଥିଲେ। ୟୁକ୍ରେନ୍ର ଦକ୍ଷିଣ ପ୍ରାନ୍ତରେ ଥିବା ଓଡ଼ିଶାର ସ୍ନେକ୍ ଆଇଲ୍ୟାଣ୍ଡରେ ରକ୍ତପାତ କରି ଆଇଲ୍ୟାଣ୍ଡକୁ କବ୍ଜା କରିନେଇଥିଲା ରୁଷିଆ ସେନା। ମସ୍କୋଭା ସାହାଯ୍ୟରେ ଓଡ଼ିଶା ଉପରେ ତୀକ୍ଷ୍ଣ ନଜର ରଖିଥିଲା କ୍ରେମଲିନ୍। କେବଳ ସେତିକି ନୁହେଁ, ମସ୍କୋଭାରୁ ଅନେକ ଥର ମିସାଇଲ୍ ଆକ୍ରମଣ ମଧ୍ୟ କରିଥିଲା ରୁଷ।
ଯୁଦ୍ଧ ଜାହାଜ ମସ୍କୋଭାରେ ଶକ୍ତିଶାଳୀ S-300 missile system ମୁତୟନ ଥିଲା। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ଏହି ଯୁଦ୍ଧ ବିମାନଗୁଡ଼ିକ ମସ୍କୋଭାରୁ ହିଁ ଉଡ଼ାଣ ଭରୁଥିଲେ। ଆଉ ଏଥିରେ ବ୍ୟାପକ ଅସ୍ତ୍ରଶସ୍ତ୍ର ବି ମୁତୟନ ରଖିଥିଲା ରୁଷିଆ ସେନା।
ସ୍ନେକ୍ ଆଇଲ୍ୟାଣ୍ଡ ଆକ୍ରମଣ ପରେ ମସ୍କୋଭାକୁ ଧ୍ୱଂସ କରିବାକୁ ଯୋଜନା କରିଆସୁଥିଲା ୟୁକ୍ରେନ୍ ପ୍ରତିରକ୍ଷା ବିଭାଗ। କିଭଳି ଏହି ଯୁଦ୍ଧଜାହାଜକୁ କ୍ଷତି ପହଞ୍ଚାଇ ରୁଷିଆକୁ ପାନେ ଦେବ ସେ ନେଇ ରଣନୀତି ପ୍ରସ୍ତୁତ କରିଆସୁଥିଲା। ଏହାସହ ସ୍ନେକ୍ ଆଇଲ୍ୟାଣ୍ଡରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବ ବୋଲି ଯୋଜନା କରିଆସୁଥିଲା କିଭ୍। ଆଉ ଯୁଦ୍ଧର 50 ଦିନରେ ନିଜ ଉପରେ ହୋଇଥିବା ସବୁ ବଡ଼ ବଡ଼ ଆକ୍ରମଣର କିଛି ଏପରି ପ୍ରତିଶୋଧ ନେଇଛି ୟୁକ୍ରେନ୍। ମସ୍କୋଭା ଉପରେ ନେପଚୁନ୍ ମିସାଇଲ୍ ମାଡ଼ କରି ଏହାକୁ ଜଳସମାଧି ଦେବା ସହ ସ୍ନେକ୍ ଆଇଲ୍ୟାଣ୍ଡ ଆକ୍ରମଣର ପ୍ରତିଶୋଧ ନେଇଛି ଜେଲେନ୍ସ୍କି ବାହିନୀ।
Не політиків, які
I've seen people who aren't politicians do more in these 50 days than some statesmen who claim to be leaders.
Претендували на лідерство. Ті, хто показав, що
These people have shown that Russian aviation can be beaten, even though Russia has spent tens of billions of dollars on systems to protect its aircraft.
Її літаки. Ті, хто показав,
And these people have shown that Russian ships can only go to the bottom.
На дно.
ମସ୍କୋଭାର ଆକ୍ରମଣରେ ସ୍ନେକ୍ ଆଇଲ୍ୟାଣ୍ଡରେ ପ୍ରାଣ ହରାଇଥିବା 13 ଜଣ ଯବାନଙ୍କୁ ଶହୀଦ ଭାବେ ଘୋଷଣା କରିବା ସହ ସେମାନଙ୍କୁ ହିରୋ ଅଫ୍ ୟୁକ୍ରେନ୍ର ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ମସ୍କୋଭାର ବିନାଶ ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।
ଯୁଦ୍ଧର ପ୍ରଥମ ଦିନରେ ରୁଷିଆର ଦୁର୍ଦ୍ଧର୍ଷ ଯୁଦ୍ଧଜାହାଜ ମସ୍କୋଭା ଦେଖାଇଥିଲା ପରାକ୍ରମ। ପ୍ରଥମ ଦିନରେ ରକ୍ତପାତ ସହ ଶକ୍ତି ଦେଖାଇଥିଲା ରୁଷ। ଆଉ ଯୁଦ୍ଧର 50 ଦିନରେ ମସ୍କୋଭାକୁ ଧ୍ୱଂସ କରି ରୁଷିଆଠାରୁ ପ୍ରତିଶୋଧ ନେଇଛି Ukraine. Bureau report, Kanak news.